ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୀତମାଲ ଗ୍ରାମର ରେଣୁକା ନାଗକୁ ଏକ ସାପ କାମୁଡ଼ି ଦେଇଥିଲା। ଏହା ଜାଣିବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଆଣିବାରେ ବିଳମ୍ବ ହେବାରୁ ବିଷ ଦେହସାରା ଚରିଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ଯେତେବେଳେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ, ସେତେବେଳେ ତାଙ୍କ ଗାଁର ଜଣେ ଗୁଣିଆକୁ ଧରି ଭବାନୀପାଟଣା ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଗୁଣିଆ ଝଡ଼ାଫୁଙ୍କା କରିବା ସହ ନିଜ ଚିକିତ୍ସା ଆରମ୍ଭ କରିଥିବା ବେଳେ ଏହା ଦେଖିବା ପରେ ଡାକ୍ତରଖାନାରେ ଚାଞ୍ଚଲ୍ୟ ଖେଳିଯାଇଛି।
ରବି ମାଝି ଆଜ୍ଞା। ହଁ, ଏଇଟା ଆଜ୍ଞା ଗଲେ ମୁଇଁ ଘରକୁ ବଞ୍ଚି ପାରିବି। ସେ ସାପଟା ଚାବିଲା, ସେ ସାପକୁ ତାକୁ ଚାବିକି ଚାବିଲା ତାକୁ ମୁଇଁ ବଞ୍ଚେଇ ପାରିବି। ବଞ୍ଚିପାରିଲେ ସେ ସାପଟାର ଜୀବନ ଅଛି, ସେଥିପାଇଁ ତା ବି ନାରୀ ହାତରେ ଚାଲୁଛି, ସେଥିପାଇଁ ବଞ୍ଚେଇବା ପାଇଁ ମୋର ବି ବିଶ୍ୱାସ ଅଛି।
ଇଟା ବେଲେ ରାତିରେ ଶୋଇଥିଲେ, ତାପରେ ତଲେ ଶୋଇଥିଲେ, ତାପରେ ସାପ ଆସିକରି କାନରେ ଚାବିଲା। ମେଡ଼ିକାଲ ଏଟା ରାତିରେ ଆଣିଲେ, ଡାକ୍ତର ମରିଗଲା ବୋଲି ଘୋଷଣା କଲେ। ଆଉ ଆଗରୁ ଗୋଟେ ପରମ୍ପରା ଅଛି ଯେ ସାପ ଚାବିଗଲେ ଯେନ୍ଟାକି ଭଲ ହେଉଥିଲା, ସେଥିଲାଗି ଲୋକମାନେ କହିବା ଅନୁସାରେ କାମ ଦେବା ବଲବାକେ ଆମେ ସେଟାକେ ଧରିକରି ଆଣିଥିଲୁ। ଆମର ପୁରା ଫୁଲ୍ ବିଶ୍ୱାସ ଅଛି ବଞ୍ଚିବ ବୋଲିକି।
କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।